ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସ କେ। ଆମର ଗାଁର ଯାତ୍ରା ସମସ୍ତେ ପୁରା ଫ୍ୟାମିଲି ଧରିକିରି ଆସିଛୁ ଆଜି ଦେଖି। ଆଉ ଆଜିର ଯାତ୍ରାରେ ବହୁତ ଭିଡ଼ଟା ଅଛି, ଆପଣମାନେ ଦେଖି ବି ପାରୁଥିବେ। ତ ଚାଲୁନ୍, ଯାତ୍ରା ପରବ ଟିକେ ବୁଲମା, ଦେଖମା, ଆର୍ ବି କାଣା କାଣା ରହିଛେ ସବୁ କିଛି ଦେଖମା ଆଜକା। ଆଉ ବିଶେଷ ଆକର୍ଷଣ ଆଜିର ଆମର ରୀନା କୁମ୍ଭାର ଡଣ ହେବା ରାତି, ସେଟା ବି ତାର ବି ଟିକେ ଝଲକ ଦେଖମା। ତାର ସାଙ୍ଗେ ସାଙ୍ଗେ ମୀନା ବଜାର କେନ୍ ପ୍ରକାର ଆଜିଟା ଭିଡ଼ଟା ରହିଛନ୍ ଆଉ କେତେ ମାତ୍ରାରେ ଦର୍ଶକମାନେ ଆଇଛନ୍, ସବୁ କିଛି ଦେଖମା। ମୀନା ବଜାର ବୁଲିଲା ଭିତରେ ଆମେ ବଡ଼ ଆଗରେ ଭେଟିଛୁ। ଦାଦା, ଆମର ଗାଁର ଯାତ୍ରାଟା କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁଛି ଓ ଭାଇ।
ଭଲ ଲାଗୁଛି?
ବହୁତ।
ଏକଲା ଆଇଲୁ ଯେ?
ହଁ, ଆମର ମ୍ୟାଡ଼ାମକେ ଛାଡ଼ି ଦେଇଛନ୍ ଜାଗାଟା।
କେନ ଛାଡ଼ିଛୁ?
ଏଇଟା କଂସ ଦରବାର ନ ଛାଡ଼ି ଭାଇ।
କାଇଁ ବାହାରିଛନ୍ କାଇଁ?
ହଁ।
କାଇଁ ଜମଲାରୁ ଦେଖି ଆସିଛନ୍ ଆମର ଗାଁ ଯାତ୍ରାକେ। କେନ୍ତା ଲାଗୁଛି ଯାତ୍ରା?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଆଚ୍ଛା, କାଣା ଖାଇଲ ନି?
ହଁ, ଏଇନ ଯେନ୍ ପ୍ରସାଦ ଦେଲେ ସେଟା ଖାଇଲୁ।
ତାପରେ ମୀନା ବଜାରରେ ବହୁତ ଜିନିଷ ମିଳୁଛି ଖାଇବା ଲାଗି।
ହଁ, ମିଲୁଛି, ଏଟା ମୁଢ଼ି ମିକ୍ସଚର ଖାଇଲୁ।
ହଁ, ଭଗବାନଙ୍କୁ ଦର୍ଶନ କରି ଗଲ ନା?
ହଁ, ଦର୍ଶନ କରିକି ଆସିଲୁ, ନଡ଼ିଆ ନଡ଼ି ସବୁ ଦେଲୁ ସେନ।
ହଁ।
ହୁଁ।
ଆମ ଗାଁ ଯାତ୍ରାରେ ମୀନା ବଜାରରେ ଭିଡ଼ଟା ଦେଖୁନ୍, ଦେଖି ପାରୁଥିବେ କେନ୍ ମାତ୍ରାରେ ସମସ୍ତେ ଆସିଛନ୍, ମୀନା ବଜାରର ଉପଭୋଗ କରୁଛନ୍। ଆଉ ମାନେ ବହୁତ ଆନନ୍ଦରେ ଆଖର ପାଖର ଗାଁର ବି ସମସ୍ତେ ଆସିକରି ମୀନା ବଜାରଟା ଦେଖୁଛନ୍, ବୁଲୁଛନ୍। ଆଉ ପ୍ରଥମ ଥର କରି ଆମ ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଲା, ଯେନ୍ଥିର୍ ଲାଗି ବୋଲିକି ଲୋକମାନଙ୍କର ଭିତରେ ଗୋଟେ ନୂଆ ଉତ୍ସାହ ଭରି ଦେଇଛେ। ଆଉ ସମସ୍ତେ ହସି ଖୁସି କରି ମୀନା ବଜାରର ଉପଭୋଗ କରୁଛନ୍। ବହୁତ ବଢ଼ିଆ ଲାଗୁଛେ ଆମର ଗାଁର ଯାତ୍ରାଟା। ଆଉ ଦିନେ ବି ହେବା, ଆଉ 2 ଦିନ ହେବା, ଆପଣମାନେ ଆସୁନ୍, ନିହାତି ଭାବେ ବୁଲିକି ଯିବେ। ଆଉ କେନ୍ ପ୍ରକାର ଭିଡ଼ ବି ହେଇଛେ ଆପଣମାନେ ଦେଖିପାରୁଥିବେ। କାହିଁ ପୁଡ଼େର ଖେରରୁ ଦେଖି ଆସିଛନ୍, ଟିକେ ପଚରାମା। ନା ଟିକେ କହିଦେ ଦର୍ଶକମାନଙ୍କୁ।
ତରୁଣୀସେନ ବେହେରା।
ଆମର ଗାଁର ଯାତ୍ରାଟା କେନ୍ତା ଲାଗୁଛେ?
ପୁରା ବଢିଆ, ଟିକେ କାଁ କରି।
ଆଉ
ତାମାନେ ଆମର ଇ ଯେନ୍ ମୀନା ବଜାର ହେଇଛି, ଏଟା ଆମର ପୁଢ଼େର ଗାଁରେ ବି ଇ ଜିନିଷଟା ତାଙ୍କର ହିସାବେ ହେବା ମତେ ଲାଗୁଛି, ମାନେ ମତେ ଲାଗୁଛି।
ପୁଡ଼େର ଖେର କାଣା ହେବା ଯେ?
ପୁଢ଼େର ଗାଁ ଜଗନ୍ନାଥ ମନ୍ଦିରଟା ପ୍ରତିଷ୍ଠା ଅଛି ଏପ୍ରିଲ 30 ଷ୍ଟାର୍ଟ, ମେ 1, 2, 3, 4।
ହଁ। ହଁ, ମାନେ ସମସ୍ତେ ଯିବେ ଦେଖିନେ କେଁ?
ସମସ୍ତେ ଯିବେ, ପ୍ଲସ୍ ଖରା ବି ହେଇଥିବା ନ, କିନ୍ତୁ ପାଖେ ଆଉ ନାଇଁ ନ, ପାଖେ ଆଉ ଯାତ୍ରା ନାହିଁ।
ହଁ।
ଆମରଟା ଲାଷ୍ଟ ହେ, ବହୁତ ଭିଡ଼ ହେବେ। ହଁ, ବେଶୀ ବଡ଼ ଆକାରରେ ଟିକେ କରାହଉଛି ସବୁ ନାଟ ନଟ ସବୁଦିନ, ପ୍ରାଣାୟାମ ସମୟ ସବୁଦିନ ହେବା, ଯଜ୍ଞ ଫଜ୍ଞ।
ଆମର କମ୍ବୋ ଭାଇ ବି ଆଇଛେ, ବହୁତ ଖୁସି ଲାଗୁଛେ ତାହାକେ ଦେଖିକିରି। ସକାଳେ ହିଁ ତାଙ୍କର ସେଲୁନରେ ଥିଲି। ଆଚ୍ଛା, ଆମର ଗାଁର ଯାତ୍ରାଟା କେନ୍ତା ଲାଗୁଛେ ଭାଇ?
ବହୁତ ବଢ଼ିଆ ଲାଗୁଛେ, ପୁରା ଭଲ ଲାଗୁଛେ।
କେତେବେଳେ ଆଇଲୁନ?
ହେଇନା 1.5 ଘଣ୍ଟା ହେଇଯିବାନ ଆସିଲିନୁ।
ଆଚ୍ଛା, ଇନ ମହାପ୍ରଭୁକେ ଦର୍ଶନ କରବାର ସରିଲା ନା?
ବହୁତ ବଢ଼ିଆ ଲାଗୁଛେ, ସରିଗଲାନ। ଦର୍ଶନ କରି ସାରିକିରି ଅନ୍ନ ଛତ୍ର ଖାଇକିରି ମୀନା ବଜାର ବୁଲୁଛୁ।
ଆଚ୍ଛା, ମୀନା ବଜାର କେନ୍ କେନ୍ ଜିନିଷ ଭଲ ଲାଗୁଛେ?
ସବୁ କିଛି ବହୁତ ବଢ଼ିଆ ଲାଗୁଛେ।
ଆଜିର ଭିଡ଼ଟା ଆଚ୍ଛା, ଭିଡ଼ ଅଛନ୍ତି ତ?
ବୁଲବାର୍ ଲାଗି ପ୍ରବଳ ବହୁତ ବହୁତ ଭିଡ଼ ଅଛନ୍। ହଁ।
ହଁ। ଆମର ଗାଁ ଯେ କି ଉପରପଡ଼ା ସଂକୀର୍ତ୍ତନ ମଣ୍ଡଳୀର ଗ୍ରାହକ ଆମର ଅଶୋକ କାକା ଅଛନ୍। ଯେ କାକା, ଆମର ଗାଁରେ ଯେନ୍ ଏଡ଼କି ଜବର ଯାତ୍ରାଟେ ହଉଛେ, ଆଦିଶକ୍ତି ଆଦିମାତା ମନ୍ଦିରର ପ୍ରତିଷ୍ଠା, ଇହାଦେ ତ ମୀନା ବଜାର ଭେଟ ପଡୁଛୁ।
ହଁ।
ପହଲା କଥା କହ ଯେ ଏଇ ମୀନା ବଜାର ବୁଲଲା ଭିତରେ କେନ୍ତା ଲାଗୁଛେ ଏତ୍କି ଗହଲ ଚହଲ ଦେଖିକରି?
ମୁଇଁ ନାଇଁ ଭାବିଥିଲି ଏତ୍କି ଭିଡ଼ ହେବା କେଁ ବୋଲିକିରି।
ହଁ।
ବହୁତ ଖୁସି ଲାଗୁଛି, ଏତ୍କି ଭିଡ଼ ଅଛି ଆଜକା।
କାଣା କାଲକା ଏତ୍କି ଭିଡ଼ ନାଇଁ ଥାଇ।
ନାଇଁ ଥାଇ।
ନାଇଁ ଥାଇ।
ହଁ। ଆଚ୍ଛା, ଇ ଅନୁମାନିକ କେତେ ସଂଖ୍ୟାରେ ଭିଡ଼ଟା ଥିବେ?
ମୋର୍ ସମୟ 8-10 ହଜାର ହେବା।
ହଁ। ଆଚ୍ଛା, ମାତାଙ୍କର ମନ୍ଦିର ଦର୍ଶନ କରିକି ଆଇଲ ନା?
ହଁ, ମୁଇଁ ସକାଳୁ ଦର୍ଶନ କଲିନ।
ହଁ। ମଣ୍ଟୁ ଦା, କାଁ ବୋଲୁଛ? ଇଆଡ଼େ, ଇଆଡ଼େ, ଇଆଡ଼େ। ଏଇଟା ଆମର ମଣ୍ଟୁ ଦା ଟିକେ ଭେଟିଛୁ। ଆଚ୍ଛା ଦାଦା, କେନ୍ତା ଲାଗୁଛି ଯାତ୍ରା?
ବହୁତ ବଢ଼ିଆ, ଭଲ ଭିଡ଼ ଅଛନ୍। ବହୁତ ବହୁତ ଲୋକ ହେଇଛନ୍। ହଜାର ହଜାର ଲୋକ ଯେନ୍ଟା ବୋଲସନ୍ ଆଜ୍ ହେଇଛନ୍।
ଏଇଟା କାଣା ଗୋଟେ ବି ଉଲେ ଦେଇଛ?
ଏଇଟା କାର୍ଡ ନି ଉଲାଲେ କେନ ଜାନବେ ଏଇଟା ଭଲେଣ୍ଟିୟର ବୋଲିକରି?
ହଁ, ଭେଣ୍ଟିଲେଟର ହେଇଛେ।
ହଁ, ଭେଣ୍ଟିଲେଟର।
ହଁ।
ଔରସରୁ ଜନ୍ମ ନେଇଅଛୁ ହେ କଂସ। ଭାରି ମାତୃବଳ। ଅପବାଦ ନିନ୍ଦା ସହିଅଛି ଦୁର୍ମିଳ ରାକ୍ଷସର ପୁତ୍ରକୁ। କେତେ ଦୂର ଅପେକ୍ଷା କରିବି?
ପ୍ରକମ୍ପିତ କରିଦିଅନ୍ତୁ ମଥୁରା ନଗରୀର ରାଜ ଦରବାର।
ଋଷି ଅଭିଶାପ ତୁ କଂସ। ଆଉ ଯେବେ ବି ଅନ୍ୟାୟ ଅତ୍ୟାଚାରର ବିଭୀଷିକା ମଧ୍ୟରେ ଗୋପପୁର ମତେ ଛୁଇଁବୁ।
ଅନ୍ନଛତ୍ରରେ କେନ୍ ପ୍ରକାର ଭିଡ଼ଟା ଅଛେ, ଆପଣମାନେ ଇନୁ ଦେଖିପାରୁଥିବେ। ଆଉ ଗାଁ ଲୋକ ପ୍ରାୟ ସମସ୍ତଙ୍କର ସହଯୋଗରେ ଏତ୍କି ଭିଡ଼କେ କଣ୍ଟ୍ରୋଲ କରିକରି ସୁରୁଖୁରୁରେ ଭଗବାନଙ୍କର ପ୍ରସାଦ ବାଣ୍ଟିବାର ସଫଳ ହେଇପାରୁଛେ। ଦେଖିପାରୁଥିବେ କେନ୍ ପ୍ରକାର ଭିଡ଼ଟା ରହିଛେ ଆମର ଏଇ ଯାତ୍ରାରେ। ଇଆଡ଼େ ବି ସମସ୍ତେ ଖାଉଛନ୍, ତାପରେ ଏ ସାଇଡ଼୍ରେ ମା ମାନେ ଖାଉଛନ୍। ଦେଖୁନ୍ କେନ୍ ପ୍ରକାର ଭିଡ଼ଟା। ଏଇଟା ଆମର ପ୍ରେସିଡେଣ୍ଟ ଶଙ୍କର କାକା ଅଛେ, ଟିକେ ପଚରାମା। ଆଜିର ଯେନ୍ ଆମର ଯାତ୍ରାରେ ଯେନ୍ ହଜାର ହଜାର ସଂଖ୍ୟାରେ ଦର୍ଶକ ମାନେ ଆସିଛନ୍, ଭଗବାନଙ୍କର ଦର୍ଶନ କରବାର ସାଙ୍ଗେ ସାଙ୍ଗେ ମୀନା ବଜାର, ରାବଣ ଆମର କଂସ ଦରବାର ବୁଲି କରି ଯେନ୍ ଅନ୍ନଛତ୍ରର ବ୍ୟବସ୍ଥା ହେଇଛେ, ଯେନ୍ ଖାଇ କରି ଯାଇପାରୁଛନ୍, କେତେ ଖୁସି ଲାଗୁଛେ?
ବହୁତ ବହୁତ ଖୁସି। ଆମର ଜୀବନରେ ଆମେ ଆମର ଗାଁରେ କେବେ ବି ଏନ୍ତା ଯାତ୍ରାଟେ ନାଇଁ ଦେଖିଥାଇତେ। ଆଜି ଆଦି ମାତା ଆଦି ଶକ୍ତିର କୃପାରୁ ଆଜ ଅଞ୍ଚଳର ଏତ୍କି ଲୋକ ଆମର ଗାଁରେ ଆସିକିରି ପାଦ ପକେଇକିରି ଅନ୍ନ ଛତ୍ର ଖାଇକିରି ଯିବାଟା, ସେଟା ଗୋଟେ ବହୁତ ମାନେ ଖୁସି ଅନୁଭୂତି ଲାଗୁଛି, ଯେନ୍ଟା କି ଆମର ଜୀବନରେ ଆମର ଗାଁରେ କେବେ ଯାତ୍ରା ନି ହେଇଛି। ବହୁତ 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 ଖୁସି, ବହୁତ। ଆଉ ସବୁ କମିଟି ଭାଇମାନଙ୍କୁ ବି ଧନ୍ୟବାଦ, ଗାଁର ସମସ୍ତ ଆଖପାଖର ସବୁ ଅଞ୍ଚଳର ଲୋକମାନଙ୍କୁ ବି ଧନ୍ୟବାଦ। ବହୁତ ସହଯୋଗ ସମସ୍ତେ କରିଛନ୍। ଆଉ ସୁରୁଖୁରୁରେ ଆମର ଅନ୍ନଛତ୍ର ବି ଚାଲିছে, ଯାତ୍ରା ବି ଚାଲିছে। ଆଉ ମିଡ଼ିଆ ଭାଇମାନଙ୍କୁ ବି ତୁମକୁ ବି ବହୁତ ଧନ୍ୟବାଦ, ଯେନ୍ଟା କି ଆମର ସବୁ ଫ୍ଲାକ୍ସ କରିପାରୁଛ, ଲୋକ ଜାଣିପାରୁନ୍ ଅମାମୁଣ୍ଡା ଗୋଟେ ଗାଁ ଅଛି ପଦମପୁର ବ୍ଲକରେ, ଫଲସାପାଲି ପଞ୍ଚାୟତରେ, ଯେନ୍ଟା କି ଏତ୍କି ବଡ଼ ଯାତ୍ରା ହେଇକିରି ଏତ୍କି ଲୋକ ମାନେ ଲୋକର ସମାଗମ ହେଇପାରିଛେ। ସେଥିର୍ଲାଗି ତୁମେମାନଙ୍କ ବି ଯେନ୍ ମାନେ ମିଡ଼ିଆରେ ଛାଡ଼ୁଛ, ତୁମକୁ ମାନଙ୍କୁ ବି ବହୁତ ଧନ୍ୟବାଦ।
ଅନ୍ନଛତ୍ରରେ ଦେଖୁନ୍, ମାନେ କେତେ ପରିଶ୍ରମ କରୁଛନ୍। ଇଆଡ଼େ ଲାଇନ୍‌କେ ଦେଖୁନ୍, ଆଉ ବହୁତ ସୁରୁଖୁରୁରେ ଚାଲିଛେ। ଆଚ୍ଛା, ଇ ଭଗବାନଙ୍କର ପ୍ରସାଦ ବାଣ୍ଟିବାର ଗୋଟେ ସୌଭାଗ୍ୟ ପାଇଛ, କେନ୍ତା ଲାଗୁଛେ?
ଭଲ ଲାଗୁଛେ ଆଜ୍ଞା, ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ବଛରକ 2 ବର୍ଷ ଘେ ହେସି, ଏନ୍ତା କେବେ ଥରେ ଘେ ମିଲସି, ଆଉ ବହୁତ ମଜା ଲାଗୁଛେ ଆମକୁ।
ଭାଇମାନେ ବି ଲାଇନରେ ଅଛନ୍। ଭାଇ, ଯାତ୍ରା କେନ୍ତା ଲାଗୁଛେ?
ଭଲ ଲାଗୁଛେ।
କେନୁ ଆସିଥିଲ?
ଆମେ ପୁଡେରଖାଲରୁ ଆସିଥିଲୁ।
ପୁଡେରଖାଲରୁ?
ହଁ।
ଆଚ୍ଛା, ଏଇ ଜାଗାରେ ଦେଖୁନ୍, ଏଟା ହଉଛେ ଡଁଡ଼ ପେଣ୍ଡାଲ। ଏଇ ଜାଗାରେ ଆଜି ରାତି ଡଁଡ଼ ହେବା ରୀନା କୁମାରର। କେନ୍ ଆଡ଼େ ପରେ ଉତ୍ପାତ ହଉଛନ୍ ପରେ ଦେଖୁନ୍, କାଇ ଯେ ଉତ୍ପାତ ଏଇଟା ମାନେ କାଇ ଯେ? ଆଉ ଇଆଡ଼େ ସବୁ ଖାଉଛନ୍ ଏଇଟା ସବୁ।
ରାମ ଗଣ୍ଠେ ଧନ ପରେ ତୋର ଜୀବନରେ ଲଭିଲୁ ମୁକତି ଧାମ। ରାମ ଗଣ୍ଠେ ଧନ।
ଆମର ଆଦିଶକ୍ତି ଆଦିମାତା ମନ୍ଦିର ଯେନ୍ ପରିବାର ନିର୍ମାଣ କରିଛନ୍, ଆମର ସାଙ୍ଗେ ଅଛନ୍। ଆସୁନ୍, ପହଲା ତାହାକୁ କେନ୍ତା ଲାଗୁଛେ ଏଇ ଭିଡ଼ ଭାଡ଼ ଦେଖିକରି ଟିକେ ଜାନମା ଯେ ଇ ଆମର ଇ ଯେନ୍ ଏତ୍କି ଯେନ୍ ଲୋକ୍ ବାକ୍ ଆଇଛନ୍, ହଜାର ହଜାର ସଂଖ୍ୟାରେ ଦର୍ଶନ କରୁଛନ୍, ମୀନା ବଜାର ବୁଲୁଛନ୍, ଭୋଗ ଖାଉଛନ୍ ଆଉ ଯାଉଛନ୍, କେନ୍ତା ଲାଗୁଛେ?
ଭଲ୍ ଲାଗୁଛି।
ଭଲ୍ ଲାଗୁଛେ?
ହଁ।
ଆଜି କାଣା କାଣା ପୂଜା ବିଧି ଥିଲା ଇନ?
ଆଜି ପାରାୟଣ ଥିଲା, ଆଉ କଂସ ଦରବାର।
ହଁ, ହଁ।
ଆଉ ଡଁଡ଼ ହେବା।
ଆଚ୍ଛା, ଇ ତମର ମା ଘରୁ ଲୋକ୍ ବାକ୍ ଆଇଛନ୍ କି ନି?
ହଁ, ମୋର୍ ମା ଆସିଛନ୍।
ହଁ।
ମୋର୍ ନାନୀ ଭେନେଇ ଆସିଛନ୍।
ହଁ। ଇ ତମର ମା ଯେ?
ମୋର୍ ମା କଂସ ଦରବାର ଦେଖି ଯାଇଛନ୍।
କଂସ ଦରବାର ଦେଖି ଯାଇଛନ୍। ଆଉ କାକା, କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ।
ହେଁ?
ଭଲ୍ ଅଛେ।
ହଁ, ହଁ। ନିନି ମାନେ ଅଛନ୍, ଟିକେ ପଚରାମା। ତୋର୍ ନାଁ ଟିକେ କହ।
ମୋର୍ ନାଁ ଲମ୍ବୋଦର ପୁଟେଲ।
ତୋର୍ ନାଁ କେନା?
ମୋର୍ ନାଁ ଲିଲି ପୁଟେଲ।
କେନ୍ତା ଲାଗୁଛେ, ଯାତ୍ରା ବୁଲଲ ନା କି ଭଲ୍ କରି?
ହଁ।
ହେଁ?
ହଁ।
କାଣା କାଣା ଖାଇଲ ନ?
ମକା ଚୁଡ଼ା, ମଞ୍ଚୁରିଆନ, ଚାଉମିନ, ଆଇସ୍କ୍ରିମ।
ଆରୁ? ମକା ଚୁଡ଼ା, ଚାଉମିନ, ଆଇସ୍କ୍ରିମ ଖାଇ ଦଉଛନ୍। ଇଆଡ଼େ ବି ଅଛନ୍ ସମସ୍ତେ, ଦେଖୁନ୍, କୁନୁଆ କମ୍ ଆଇଛନ୍। ଏତନି କେତେ? ଇ ରୋଟି ପଚରାମା। କେନୁ ଆସିଥିଲ?
ବେହେରାପାଲି।
ବେହେରା, କେନ୍ ବେହେରାପାଲି?
ଘେଁସ।
ଘେଁସ ବେହେରାପାଲି।
ହଁ।
କେନ୍ତା ଲାଗୁଛେ ଯାତ୍ରା?
ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ? ହଁ, ହଁ, ହଁ। ତମର ନାଁ କହ, କାଁ ଲାଜ ଅଛି? ଲାଜ ନି, ମହାପ୍ରଭୁ ଠାନେ କାଁ ଲାଜ ଅଛି?
କଂସ ମହାରାଜଙ୍କ ଯେହେତୁ ନିମନ୍ତ୍ରଣ କରିଛନ୍ତି, ମତେ ପ୍ରେରଣ କରିଛନ୍ତି, ମୁଁ ନିଶ୍ଚୟ ଯିବି ମଥୁରା। କୁହ, କୁହ ହେ ପ୍ରାଣନାଥ, କିନ୍ତୁ ମତେ ପ୍ରେରଣ ପାଇଁ କଣ ହୋଇଛି? କଣ ହୋଇଛି କୁହ।
ଶୁଣ ରେ ସୁନ୍ଦରୀ, ଯେତେବେଳେ ନିଘଞ୍ଚ କାନନରେ ତୋତେ ପ୍ରତିଶ୍ରୁତି ଦେଇଛି ବିବାହ କରିବାକୁ।
ମୁଁ ସେଇ କଥାକୁ ରଖିଛି ମନେ ଯେତେବେଳେ।
ପଡ଼ିଲା ସଙ୍କଟ ମୋର ନାହିଁ।